ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କିଛି ଭାଇଙ୍କର କମେଣ୍ଟ ଥିଲା ଯେ ଯଦି ରାମଚନ୍ଦ୍ର ଭଗବାନ କହୁଛନ୍ତି, ତାହେଲେ କେମିତି ପାଣିରେ ବୁଡ଼ିକି ମରିଗଲେ? ଆରେ ଭାଇ, ରାମଚନ୍ଦ୍ର କୌଣସି ଆପଣଙ୍କ ଭଳିଆ ନୁହନ୍ତି କି ମୋ ଭଳିଆ ନୁହନ୍ତି ଯେ ପାଣିରେ ଡେଉଁଥିଲେ ଆଉ ପାଣିରେ ଡେଇଁକି ବୁଡ଼ିକି ମରିଗଲେ। ମୂର୍ଖଙ୍କ ଭଳିଆ କଥା ସବୁ କହୁଛନ୍ତି, ତାକୁ ଛାଡ଼ନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ରାମଚନ୍ଦ୍ର ସେ ଗୋଟେ ରାଜା ଥିଲେ। ତାଙ୍କର ସେଇଟା ବିଷ୍ଣୁଙ୍କର ସପ୍ତମ ଅବତାର। ଯେତେବେଳେ ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିଯାଏ, ଯେତେବେଳେ ଦାନବମାନଙ୍କର ଅତ୍ୟାଚାର ଅନ୍ୟାୟ ହୁଏ, ସେତେବେଳେ ଭଗବାନ ଜନ୍ମ ନିଅନ୍ତି। ଆଉ ସେମିତି ପ୍ରଭୁ ବିଷ୍ଣୁ ବି ବିଷ୍ଣୁଙ୍କର 10ଟା ଅବତାର ଦେଇଥିଲେ। ଆଉ ତାଙ୍କ 10 ଅବତାର ଭିତରେ ରାମଙ୍କର ଗୋଟିଏ ଅବତାର, ଯେଉଁଟାକି ସପ୍ତମ ଅବତାର ସେଇଟା। ବୁଝିପାରିଲେ? ଆଉ ଗୋଟେ କଥା କହୁଛନ୍ତି ମରିବା କଥା। ସେ କେବଳ ମାନବ ଜାତିରେ ଜନ୍ମ ହୋଇଥିଲେ ଏଥିପାଇଁ, ସେ ତ ଲମ୍ବା ଷ୍ଟୋରି ବହୁତ କହିବା ପାଇଁ ଗଲେ ତ ବହୁତ ଲମ୍ବା ଷ୍ଟୋରି, ମୁଁ ସର୍ଟକଟ୍ରେ ସାରିବା ପାଇଁ ଚାହୁଁଛି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେବ। ମାନବ ଜାତିରେ ଜନ୍ମ ହୋଇଥିଲେ ଏଥିପାଇଁ ଯେ ରାବଣକୁ ମାରିବା ପାଇଁ, କାହିଁକିନା ରାବଣ ଜଣେ ଦାନବ ଭାବରେ ଜନ୍ମ ହୋଇଥିଲେ, ଦାନବ ବା ରାକ୍ଷସ ଯାହାକୁ କହନ୍ତି। ଆଉ ସେମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଆଉ ପାପର କର୍ମ କରିକି ଯେତେବେଳେ ବଢ଼ିଗଲା, ସେତେବେଳେ ଭଗବାନ ବିଷ୍ଣୁ ସହି ନପାରି ରାମଚନ୍ଦ୍ର ଏଇ ମାନବ ରୂପରେ ଜନ୍ମ ନେଇଥିଲେ। କାହିଁକି ନା ରାବଣ ବ୍ରହ୍ମାଙ୍କୁ ବର ମାଗିଥିଲେ, ତାଙ୍କ ତପସ୍ୟା ବଳରେ ବ୍ରହ୍ମାଙ୍କୁ ବର ମାଗିଥିଲେ ଯେ ମୁଁ ମାନବ ହାତରେ ମରିବିନି କି ବାନର ହାତରେ ମରିବିନି, ତ ତାକୁ ମାରିବ କିଏ? ତ ସେ ଯେତେବେଳେ ଏଇଭଳିଆ ଉତ୍ପାତ ହେଉଛନ୍ତି, ଏଇଭଳିଆ ମାନେ ପାପ ଉପରେ ପାପ କରିଚାଲିଛନ୍ତି, ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ତାଙ୍କୁ ମାରିବ କିଏ? ସେଥିପାଇଁ ଭଗବାନ ବିଷ୍ଣୁ ରାମଙ୍କ ଅବତାରରେ ଜନ୍ମ ନେଇଥିଲେ। ଆଉ ଯେତେବେଳେ ଜନ୍ମ ନେଇଥିଲେ, ତାଙ୍କର କଲର୍ ବି ଥିଲା ବ୍ଲୁ କଲର୍ ବା ନୀଳ କଲର୍, ନୀଳ ରଙ୍ଗର କଲର୍ ଥିଲା। ଆପଣମାନେ ଯେତେବେଳେ ପଢ଼ିବେ, ରାମାୟଣ ପଢ଼ିବେ କି ଭାଗବତ ପଢ଼ିବେ, ସବୁ ଜାଣିପାରିବେ। ଆପଣମାନେ କିଛି ଜାଣିନାହାନ୍ତି, ପଢ଼ିନାହାନ୍ତି, ଆଉ ଯେଉଁଟାକି ଆସିକି କମେଣ୍ଟରେ ସବୁ ଲେଖୁଛନ୍ତି କେମିତି ମରିଗଲେ, କାହିଁକି ମରିଗଲେ। ଆଉ ଯେଉଁଟା କହୁଛନ୍ତି ପାଣିରେ ବୁଡ଼ିକି କାହିଁକି ମରିଗଲେ, ସେ ପାଣିରେ ବୁଡ଼ିକି ମରନ୍ତିନି। ପ୍ରଭୁ ରାମଚନ୍ଦ୍ର ପାଣିରେ ବୁଡ଼ିକି ମରିନାହାନ୍ତି, ସେ ଦେହ ତ୍ୟାଗ କରିଛନ୍ତି। ଆଉ ପୁନଃ ଦେହ ତ୍ୟାଗ କରିକି ସେ ପୁଣି ଧାରଣ କରିଛନ୍ତି, କୃଷ୍ଣ ରୂପରେ ପୁଣି ଜନ୍ମ ହେଇଛନ୍ତି। ଆଉ ସେ ଶିକ୍ଷା ଦେଇଛନ୍ତି ମାନବମାନଙ୍କୁ, ମଣିଷମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ଭଗବାନ ହେଲେ ବି ତାଙ୍କ ଟାଇମ୍ ହିସାବରେ ସେ ମରନ୍ତି। କାହିଁକିନା ଏ କଳିଯୁଗର ଲୋକମାନେ ଉଲ୍ଟି କହିଦେବେ ନା, ଭଗବାନଙ୍କୁ ବି ଉଲ୍ଟି କହିଦେବେ ଯେ ଆପଣ ତ ମରୁନାହାନ୍ତି, ମୋତେ କାହିଁ କହୁଛନ୍ତି ମରିବା ପାଇଁ? ଏ ମଣିଷମାନଙ୍କର ଆୟୁଷ କାହିଁ କମ୍ ଦେଲେ? ଏ ଲୋକମାନେ କାହିଁ ମରିଯାଉଛନ୍ତି କହିଦେବେ। ସେଥିପାଇଁ ସିଏ ବି ପାଳନ କରିଛନ୍ତି, ନୀତି ନିୟମଟା ପାଳନ କରିଛନ୍ତି। ଠିକ୍ ଆଜିକା ଡେଟ୍ରେ ଯେମିତି ଆମମାନେ ଆମ ଯେତେ ଦିନ ପାଇଁ ଦୁନିଆରେ ଅଛନ୍ତି, ଆମର ଯାହା ଭାଗ୍ୟରେ ଲେଖା ହେଇଛି ତାହା ଆମକୁ ଭୋଗିବା ପାଇଁ ବାଧ୍ୟ, ତାହା ଭୋଗୁଛନ୍ତି। ଆଉ ଯେତେବେଳେ ଆମକୁ ଉପରକୁ ଡାକରା ଆସୁଛି ଯିବା ପାଇଁ, ସେତେବେଳେ ଆମେ ଚାଲି ଯାଉଛନ୍ତି। ଠିକ୍ ସେଇଭଳି କିନ୍ତୁ ଆମେ ତ ମରିଯାଉଛନ୍ତି, ନେକ୍ସଟରେ ଆମେ ଜନ୍ମ ହେବା କି ନ ହେବା, କି କୁକୁର ଜନ୍ମ ପାଇବା କି ମଣିଷ ଜନ୍ମ ପାଇବା, କି ଠାକୁରଙ୍କ ପାଖକୁ ଯିବା କି ସ୍ୱର୍ଗକୁ ଯିବା କି ନର୍କକୁ ଯିବା, ଆମେ ତ ଜାଣିନାହାନ୍ତି। କିନ୍ତୁ ଭଗବାନ ଯେତେବେଳେ ଦେହ ତ୍ୟାଗ କରୁଛନ୍ତି, ସେ ରାମ ଯେତେବେଳେ ଦେହ ତ୍ୟାଗ କଲେ, ସେତେବେଳେ କୃଷ୍ଣଙ୍କ ରୂପ ଧାରଣ କରିଥିଲେ ଆଉ କୃଷ୍ଣ ହେଇକି ଜନ୍ମ ହେଇଥିଲେ। ବୁଝିପାରିଲେ ତ? ଆପଣଙ୍କ ଯୀଶୁଙ୍କ ଭଳିଆ ନୁହଁ, ଯେଉଁଟାକି ତିନିଟା କଣ୍ଟାରେ ମରିଗଲେ। ଆଉ ଆପଣମାନେ ଆସିକି ଏଠି ଯେଉଁ କମେଣ୍ଟ ଯାକ ଦେଉଛନ୍ତି, ସବୁ ଇଆଡ଼ୁ ସିଆଡ଼ୁ ଦୁନିଆ କଥା କହୁଛନ୍ତି, ଆପଣଙ୍କୁ ଖରାପ ଲାଗିବା କଥା। ସେଥିପାଇଁ ମୁଁ କିଛି କହୁନି, ଚୁପ୍ ରହୁଛି, କାହିଁକିନା ବହୁତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମୋତେ ବି ଭଲ ପାଉଛନ୍ତି, ସେଥିପାଇଁ ବୋଲି ମୁଁ କିଛି କୁହେନି। କିଛିଟା ଅଛନ୍ତି, କିନ୍ତୁ ଜଣେ ଭାଇ ମେସେଜ ଦେଇଥିଲେ ଯେ ଭାଇ, ହିନ୍ଦୁ ହୁଅନ୍ତୁ ବା ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତଙ୍କ ଭିତରେ ଖରାପ ଅଛି, ଖରାପ ଗୁଣ ବି ଅଛି। କିନ୍ତୁ ଆଉ କିଛି ଭାଇ ଭଉଣୀ ଲେଖୁଛନ୍ତି, ସେ କେବେ ବି ଖ୍ରୀଷ୍ଟିଆନ ହେଇନଥିବ, ସେ କେବେ ବି ପ୍ରଭୁଙ୍କୁ ଜାଣିନଥିବ, ଏଇଭଳି ଲେଖୁଛନ୍ତି। କିନ୍ତୁ ଆପଣ ବି ଜାଣିବା ରଖିଥିବା ଦରକାର, ସମସ୍ତେ ସେମିତି ଦେଖାଯାଉଛନ୍ତି, କିନ୍ତୁ ସମସ୍ତେ ସମାନ ନୁହନ୍ତି। ତ କିଛି ଭାଷା ବି ଲେଖୁଛନ୍ତି, ଇଆଡ଼ୁ ସିଆଡ଼ୁ ବି ଲେଖୁଛନ୍ତି। ଆପଣ ଜାଣି ରଖିବା ଦରକାର, ପିତାମହ ଭୀଷ୍ମ, ଆପଣମାନେ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, ସରଶଯ୍ୟାରେ ଥିଲେ। କାହିଁକିନା ସେ ଇଚ୍ଛା ମୃତ୍ୟୁ ପାଇଥିଲେ। ସେ ଯେତେବେଳେ ଚାହିଁବେ ସେତେବେଳେ ମରିବେ, ତାକୁ ଟିକେ କେହି ବି ମାରିପାରିବନି। ସେ ଯେତେବେଳେ ଚାହିଁବେ ସେତେବେଳେ ମରିବେ। ତାପରେ ବି ତାଙ୍କ ଦେହ ସାରା ପୁରା ଶରରେ ପୁରା ସେ ସରଶଯ୍ୟା ହେଇକି ସେ ଶୋଇଥିଲେ, ସେ ମରିନଥିଲେ, ସେମିତି ବଞ୍ଚିକି ଥିଲେ। ଯେତେବେଳେ ତାଙ୍କର ଇଚ୍ଛା ହେଲା, ସେ ଯାଇକି ମଲେ। ତା ମତଲବ ତାକୁ କ'ଣ କୁହାଯିବ ଭଗବାନ? ଆମେ ତ କହୁନୁ ଭଗବାନ ବୋଲିକି।
ଠିକ୍ ସେଇଭଳିଆ ଭଗବାନଙ୍କୁ ଭଗବାନଙ୍କ ଜାଗାରେ ରଖନ୍ତୁ। ଆପଣମାନେ ଯେମିତି ଯୀଶୁଙ୍କୁ ପୂଜା କରୁଛନ୍ତି ବା ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କ ଜାଗାରେ ଆପଣ ରଖନ୍ତୁ ତ ଠିକ୍ ଲାଗିବ। ଭଗବାନଙ୍କ ସହିତ କାହାକୁ ତୁଳନା କରନ୍ତୁନି। ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ ବା କିଛି କାହାଠୁ ଶିକ୍ଷା ନିଅନ୍ତୁ, ନହେଲେ ବୁଝନ୍ତୁ। ଆପଣମାନେ କହୁଛନ୍ତି ଯେ ଭାଇ, ବାଇବଲ ପଢ଼ିଦେଲେ କିନ୍ତୁ ଆପଣ ଖ୍ରୀଷ୍ଟିଆନ ହେଇଯିବେନି। ମୁଁ ବି କହୁଛି, ଭାଗବତ ଗୀତା ପଢ଼ନ୍ତୁ, ରାମାୟଣ ପଢ଼ନ୍ତୁ, ଆପଣମାନେ ଜାଣିପାରିବେ ସତ୍ୟ କ'ଣ। ତ ଆପଣ, ମୁଁ ଜାଣିଛି, କେତେ କଥା କହିଲେ ବି ଆପଣ କହିବେ ଯେ ନାଇଁ, ଆମ ଯୀଶୁ ହିଁ ସତ୍ୟ, ଆମ ଯୀଶୁ ହିଁ ଠିକ୍, ଆଉ ସବୁ ଭୁଲ। ଆଜ୍ଞା, ଆମର ବି ଗୋଟେ ଜଣେ ଥିଲେ ସାରଥୀ ବାବା। ସାରଥୀ ବାବା ବି ମାନେ ସିମେଣ୍ଟ ଗାଈରୁ ବି କ୍ଷୀର ବାହାର କରୁଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଭକ୍ତ ଅଛନ୍ତି। ସେ ଯାଇକି ଜେଲ୍ ଭିତରେ ବି ପଶିଗଲେ। ଆଜ୍ଞା, ମୁଁ ବି ତାଙ୍କୁ ଭଲ ପାଉଥିଲି। ସନ୍ଧ୍ୟା ଯେତେବେଳେ 6ଟା ହେଇଯିବ, ପ୍ରାର୍ଥନା ଚ୍ୟାନେଲରେ ତାଙ୍କର ପ୍ରବଚନ ଆସିବ ଆଉ ଲୋକ ଦେଖିବେ, ସନ୍ଧ୍ୟା 6ଟା ହେଇଗଲା ବି ପ୍ରାର୍ଥନା ଚ୍ୟାନେଲ ଖୋଲିକି ବସିବେ। ଆଉ ବହୁତ ସୁନ୍ଦର ତାଙ୍କର ଯେଉଁ ବାର୍ତ୍ତା ଦେବେ, ସେ ବାର୍ତ୍ତା ବହୁତ ସୁନ୍ଦର, ତାଙ୍କ ପ୍ରବଚନ ବହୁତ ସୁନ୍ଦର। କିନ୍ତୁ ମୋତେ ବି ବହୁତ ଶୁଣିବା ପାଇଁ ଭଲ ଲାଗୁଥିଲା। ସେତେବେଳେ ସିଏ ବି ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ତାଙ୍କ ପାଦରୁ ମହୁ ଝରଉଥିଲେ, ତାଙ୍କ ବିଭୂତିରୁ ଛୁଆ ଜନ୍ମ ହେଉଥିଲା। ବର୍ତ୍ତମାନ ଆଜିକା ଡେଟ୍ରେ ଜେଲ୍ ଭିତରେ। ତ ଠିକ୍ ସେଇଭଳିଆ ଆଜ୍ଞା, ଜଣେ ଜଣେ ଲୋକ ତାଙ୍କର ଏମିତି ଅବସ୍ଥା ହୁଅନ୍ତି, ଯେଉଁଟାକି ଦେଖିଥିବେ କିଛି ଜାଗାରେ ନାଗାଲ୍ୟାଣ୍ଡରେ, ମୁଁ ନାଗାଲ୍ୟାଣ୍ଡ କଥା କହୁଛି, ଆମ ବାବା କହୁଥିଲେ, ନାଗାଲ୍ୟାଣ୍ଡରେ ମଣିଷ ମାରିକି ଖାଆନ୍ତି। ସେତେବେଳେ ଯେତେବେଳେ ଇଏ ଲୋକମାନେ ଗୋଟେ ଆମର ଓଡ଼ିଶା ଲୋକକୁ ଯେତେବେଳେ ଧରିଛନ୍ତି, ସେତେବେଳେ ସିଏ କ'ଣ କରିଛନ୍ତି ନା, ଦେଖିକି ସେ ଯେଉଁ ତଲୱାର ଫଲୱାର ଦେଖିକି ସେ ବେହୋସ ହେଇଗଲେ। ଆଉ ଏମାନେ ଦେଖିଲେ ଯେ ସେ ମରିଗଲା ବୋଲିକି ସେ ଛାଡ଼ି ଦେଇକି ପଳେଇ ଆସିଲେ। ବହୁତ ମାରିଛନ୍ତି। ମାରିଲା ପରେ ସେ ଯେତେବେଳେ ସେ ତଲୱାର ଫଲୱାର ଦେଖିଛି, ସେ ଆଉ ବେହୋସ ହେଇକି ପୁରା ମାନେ ସେନ୍ସଲେସ୍, ସେ ପୁରା ମାନେ ମରିଯାଇଛି। ସେ କିଛି ଆଉ ସେମାନେ ଦେଖିଲେ ଯେତେବେଳେ ଯେ ଏଇଟା ତ ମରିଗଲା, ଆକୁ କ'ଣ ଖାଇବା କହିକି ସେ ଛାଡ଼ି ଦେଇକି ପଳେଇଥିଲେ। କିନ୍ତୁ ସେ ଲୋକ 3 ଦିନ 4 ଦିନ ପରେ ଯାଇକି ଉଠିକି ଆସିଥିଲା, ସେନ୍ସ ଫେରିଲା, ଉଠିକି ଆସିଥିଲା। ତା ବଦଳରେ ଆମେ କ'ଣ କହିବା? ଭଗବାନ। ଯେମିତି ସାରଥୀ କହୁଛନ୍ତି ବି ଭଗବାନ। ସାରଥୀ ବର୍ତ୍ତମାନ ପାଇଁ ଜେଲ୍ ଭିତରେ ଅଛନ୍ତି। ସମସ୍ତେ ଏବେ ବି ତାଙ୍କୁ ମାନୁଛନ୍ତି, ଏବେ ବି ପୂଜା କରୁଛନ୍ତି, ଏବେ ବି ତାଙ୍କର ଆଶ୍ରମରେ ବହୁତ ଲୋକ ଯାଉଛନ୍ତି। କିନ୍ତୁ ମୁଁ କହିବା କଥା, ଯଦି ଭଗବାନ, ତାହେଲେ ସେ ତ ନିହାତି କିଛି ଗୋଟେ, ଯଦି ସେ ସିମେଣ୍ଟ ଗାଈରୁ କ୍ଷୀର ବାହାର କରିପାରୁଥିଲେ, ଯଦି ତାଙ୍କ ପାଦରୁ ଯଦି ବିଭୂତି, ସରି, ପାଦରୁ ଯଦି ମହୁ ବାହାର କରିପାରୁଥିଲେ, ଯଦି ବିଭୂତିରୁ ଛୁଆ କରିପାରୁଥିଲେ, ତାହେଲେ କିଛି ତ ଗୋଟେ ଚମତ୍କାର କରନ୍ତେ ନା ଜେଲ୍ ଭିତରେ, ଯାହାଫଳରେ କି ଲୋକମାନେ ଦେଖିଲେ ବି, ଜେଲରମାନେ ବି ଦେଖିକି କୁହନ୍ତେ, ନାଇଁ ନାଇଁ ନାଇଁ, ପ୍ରକୃତରେ ଇଏ ହେଉଛନ୍ତି ଭଗବାନ, ଆମେ ଛାଡ଼ିଦେବା ନିହାତି ଆବଶ୍ୟକ। କିଛି ନାହିଁ ଆଜ୍ଞା, ଆମ ମନର ଚିନ୍ତାଧାରା, ଆମେ ଆମ ମନ କହୁଛି ଆମେ କାହାକୁ ନେଇକି କୋର୍ଟ ବସିବା। ଆମ ମନ ଯଦି ହେଉଛି ମୁଁ ଆପଣମାନଙ୍କୁ ନେଇକି ଯେଉଁ ଜାଗାରେ ବସେଇ ପାରିବି, ବୁଝିପାରିଲେ? ଯଦି ମୁଁ ମୋ ଇଚ୍ଛା ହେଉଛି ମୁଁ ଗୋଟେ ଚାଲି ଯାଉଥିବା, ଭିକ ମାଗୁଥିବା ଗୋଟେ ଭିକାରୀକୁ, ତାକୁ ମୁଁ ଗୋଟେ ବହୁତ ବଡ଼ ଜାଗାରେ ବସେଇ ପାରିବି ବା ତାକୁ ସମ୍ମାନ ଦେଇପାରିବି ବା ତା ପାଦ ଧୂଳି ଯଦି ନେଇକି ମୁଁ ମୁଣ୍ଡରେ ମାରିପାରିବି ବା ତା ପାଦ ଧୋଇକି ଯଦି ପାଣି ପିଇ ପାରିବି, ତାକୁ ଯଦି ମୁଁ ପୂଜା କରିବି କି ତା ପାଖରେ ଯଦି କ୍ୟାଣ୍ଡଲ ଜାଳିବି, ସେଇଟା ମୋ ମନର କଥା। ସେଇଟା ମୋ ମନ ଭିତରେ ମୁଁ ତାକୁ ଭଲ ପାଇକି ରଖିଛି। କିନ୍ତୁ ସେ ସେୟା ନୁହଁ, ସେ ଭିକାରୀ, ସେ ଭିକ ମାଗୁଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ଆପଣମାନଙ୍କର 33ଟା ବାପା, 33 କୋଟି ବାପା, ଆମର ହେଉଛି ଗୋଟେ ବାପା। ଆପଣଙ୍କର ଗୋଟେ ବାପା ଅଛନ୍ତି ଘରେ, ଆଉ ଗୋଟେ ବାପା ହେଉଛନ୍ତି ଯୀଶୁ ବାପା। ସିଏ ହେଉଛନ୍ତି ଦୁଇଟା, ଆପଣଙ୍କର ଦୁଇଟା ବାପା। କିନ୍ତୁ ଆପଣଙ୍କର ବାପା ଗୋଟେ ହିଁ ବାପା, ଯିଏ ଆମକୁ ଜନ୍ମ ଦେଇଛନ୍ତି, ସିଏ ହେଉଛନ୍ତି ଆମର ବାପା। ଆଉ ଯେଉଁ କହୁଛନ୍ତି 33 କୋଟି, ସିଏ ହେଉଛନ୍ତି ଆମର ଭଗବାନ, ଆମର ବାପା ନୁହଁ। ଆମେ କାହାକୁ ବାପା ବୋଲି କହୁନୁ, ସିଏ ଆମର ଭଗବାନ। ବୁଝିପାରିଲେ? ସିଏ ହେଉଛନ୍ତି ଆମର ଭଗବାନ। ଆମେ ଭଗବାନ ବୋଲିକି ମାନୁ, ଆମେ ବାପା ବୋଲିକି ମାନୁନୁ। ଆପଣମାନେ ମାନୁଛନ୍ତି, ସେଥିପାଇଁ ଆପଣମାନେ ବାପା ବୋଲିକି କହୁଛନ୍ତି। ରହୁଛି, ନମସ୍କାର,